ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଜରୁରୀ ଖବର। ରାସନ କାର୍ଡ଼କୁ ନେଇ ସରକାରଙ୍କ କଠୋର ନିର୍ଦ୍ଦେଶ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଜରୁରୀ ଖବର। ରାସନ କାର୍ଡ଼କୁ ନେଇ ସରକାରଙ୍କ କଠୋର ନିର୍ଦ୍ଦେଶ। ଏଥର ରାସନ କାର୍ଡ଼ରେ ଛୋଟିଆ ଭୁଲକୁ ମଧ୍ୟ ଶୁଣିବେ ନାହିଁ ସରକାର। ରାସନ କାର୍ଡ଼ରେ ଯଦି କୌଣସି ବ୍ୟକ୍ତି କିମ୍ବା ହିତାଧିକାରୀ ଭୁଲ ତଥ୍ୟ ଦେଇଥାନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ କଠୋର ଆଭିମୁଖ୍ୟ ପୋଷଣ କରିବେ ଭାରତ ସରକାର। ଏହି ଯୋଜନାରେ ଯଦି କୌଣସି ବ୍ୟକ୍ତି ଯୋଗ୍ୟ ହିତାଧିକାରୀ ନ ହୋଇ ନିଜ ନାମକୁ ସାମିଲ କରିଛନ୍ତି କିମ୍ବା ଭୁଲ ତଥ୍ୟ ଦେଇ ସଂଯୋଗ ହୋଇଛନ୍ତି, ସେମାନଙ୍କୁ ମୋଟା ଅଙ୍କର ଜୋରିମାନା ସହ 5 ବର୍ଷ ପାଇଁ ହୋଇପାରେ ଜେଲ୍। ରାସନ କାର୍ଡ଼ରେ ଯଦି ତଥ୍ୟ ଭୁଲ ଥାଏ, ତେବେ ରକ୍ଷା ପାଇବେ ନାହିଁ କାର୍ଡ଼ଧାରୀ। ତେବେ ରାସନ କାର୍ଡ଼ ଏକ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଡକୁମେଣ୍ଟ। ରାସନ କାର୍ଡ଼ ଜରିଆରେ ଲୋକମାନେ ସାର୍ବଜନିକ ବିକଳ୍ପ ପ୍ରଣାଳୀ ଅନୁସାରେ ଉଚିତ ମୂଲ୍ୟରେ ଡାଲି, ଗହମ, ଚାଉଳ, ଚିନି ଏବଂ କିରୋସିନ ଭଳି ସାମଗ୍ରୀ ବଜାରର ମୂଲ୍ୟରୁ ବହୁତ କମ୍ ଦାମରେ କ୍ରୟ କରିଥାନ୍ତି। ଭାରତରେ ସାଧାରଣତଃ ତିନି ପ୍ରକାର କାର୍ଡ଼ ରହିଛି। ଗରିବ ସୀମାରେଖା ଉପରେ ଥିବା ପରିବାରଙ୍କ ପାଇଁ ଏପିଏଲ୍ କାର୍ଡ଼, ଗରିବ ସୀମାରେଖା ତଳେ ଥିବା ପରିବାରଙ୍କ ପାଇଁ ବିପିଏଲ୍ କାର୍ଡ଼ ଏବଂ ସବୁଠାରୁ ଗରିବ ଶ୍ରେଣୀର ପରିବାରଙ୍କ ପାଇଁ ଅନ୍ତ୍ୟୋଦୟ କାର୍ଡ଼ ଜାରି କରିଛନ୍ତି। ସେହିଭଳି ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ ଜାରି କରିଛନ୍ତି, ଯାହା ଏକ ପରିଚୟ ପ୍ରମାଣପତ୍ର ରୂପେ କାମ କରିଥାଏ। ଯଦି କିଏ ସରକାରଙ୍କୁ ଭୁଲ ତଥ୍ୟ ଦେଇ ରାସନ କାର୍ଡ଼ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ରାସନ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ସରକାରଙ୍କୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଲୋକମାନେ ଏହାକୁ ବେଆଇନ ରୂପେ ହାତେଇଥାନ୍ତି, ଯାହାଫଳରେ ଜଣେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସରକାରଙ୍କ ଏହି ଗରିବ କଲ୍ୟାଣ ଯୋଜନାରୁ ବାଦ ପଡ଼ିଥାନ୍ତି, ଯାହାକୁ ଦଣ୍ଡନୀୟ ଅପରାଧ ବୋଲି ଗ୍ରହଣ କରିଛନ୍ତି ସରକାର। ଯଦି କୌଣସି ବ୍ୟକ୍ତି ଏଭଳି ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହ ଜୋରିମାନା ଦେବାକୁ ପଡ଼ିପାରେ। ସେଥିସହ ଯଦି ରାସନ କାର୍ଡ଼ ବନାଇବା ପାଇଁ ଆପଣ ଖାଦ୍ୟ ବିଭାଗର ଅଧିକାରୀଙ୍କୁ ଲାଞ୍ଚ ଦେଉଛନ୍ତି କିମ୍ବା କୌଣସି ଅଧିକାରୀ ଲାଞ୍ଚ ନେଇ ରାସନ କାର୍ଡ଼ ବନାଇବାକୁ କହୁଛନ୍ତି, ତେବେ ଏଭଳି ମାମଲାରେ ମଧ୍ୟ ଜୋରିମାନା ସହିତ ଜେଲ୍ ଦଣ୍ଡାଦେଶର ନିୟମ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।